ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 7 ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ସେଟ୍ 2 ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ କିପରି ଏହାର ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିଛି। ଦୟାକରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରକଳ୍ପ, ପର୍ଯ୍ୟବେକ୍ଷଣ, ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଲା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ଓ ଶିକ୍ଷଣର ମାନ ନିର୍ଦ୍ଧାରଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଶିକ୍ଷଣରେ ମାନ ନିର୍ଦ୍ଧାରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା ଏସ୍ବିଏର ସୁବିଧା ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ଶିକ୍ଷାର୍ଥୀମାନଙ୍କର ସ୍ମୃତିଶକ୍ତି ବୃଦ୍ଧି କରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ଶିକ୍ଷକ ପଚାରିଥିବା ପ୍ରଶ୍ନର ପ୍ରକାର କ'ଣ ହେବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଲା କିପରି ପ୍ରକାର, କିଏ ପ୍ରକାର, କେଉଁଠାରେ ପ୍ରକାର ଓ କେଉଁ ପ୍ରକାର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, କିପରି ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ସହଯୋଗ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କ ଶିକ୍ଷଣକୁ ଚିହ୍ନିତ କରିବା କାହାକୁ ସୂଚାଉଛି? ଏହାର ଅପସନ୍ ଗୁଡ଼ିକ ହେଲା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣରେ ମାନ ନିର୍ଦ୍ଧାରଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଶିକ୍ଷଣର ମାନ ନିର୍ଦ୍ଧାରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା ଏସ୍ବିଏର ଏକ ବିଶେଷ ଗୁଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷକ ବିଜ୍ଞାନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପରୀକ୍ଷା କରିବା ଦକ୍ଷତାକୁ ଆକଳନ କରିବାକୁ ଚାହୁଁଛନ୍ତି। ନିମ୍ନଲିଖିତ କେଉଁ ସାଧନୀ ବା କୌଶଳ ବ୍ୟବହାର କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀଗୃହରେ ଶିକ୍ଷାର୍ଥୀମାନେ ସ୍ୱମାନ ନିର୍ଦ୍ଧାରଣ କଲେ କେଉଁ ସବୁ ସୁବିଧା ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଶିକ୍ଷାର୍ଥୀମାନେ ତାଙ୍କର ସବଳତା ଓ ଦୁର୍ବଳତାକୁ ବୁଝିବେ। ଶେଷ ପ୍ରଶ୍ନ, ସାଥୀ ମାନ ନିର୍ଦ୍ଧାରଣ କରିବା ପାଇଁ ନିମ୍ନଲିଖିତ ପରିସ୍ଥିତି ମଧ୍ୟରୁ କେଉଁଟି ଉପଯୁକ୍ତ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି, ଯେତେବେଳେ ଶିକ୍ଷାର୍ଥୀମାନେ ଦଳଗତ କାର୍ଯ୍ୟକଳାପରେ ଜଡ଼ିତ ହୁଅନ୍ତି। ମୁଁ 10ଟି କ୍ୱେଶ୍ଚିନ୍ର ସମ୍ପୂର୍ଣ୍ଣ ଆନ୍ସର୍ ଦେଇଦେଇଛି। ଏବେ ସବମିଟ୍ କରି ଦେଖିବା ସ୍କୋର କେତେ ହେଉଛି। ମୋର ସ୍କୋର 10ରୁ 10 ଆସିଛି। ଆପଣଙ୍କର ମଧ୍ୟ 10ରୁ 10 ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।